ଦେଖନ୍ତୁ, ଲମ୍ବା ସମୟ ଧରିକି 24 ବର୍ଷ ଶାସନ କାଳ ଭିତରେ ନିଜେ କରିଥିବା ରୋଗର, ନିଜେ ଅର୍ଜନ କରିଥିବା ରୋଗର ଔଷଧ ଅଲଗା ଜାଗାରେ ଯାଇକି ଖୋଜିଲେ ତାର କିଛି ଉତ୍ତର ନାହିଁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ, ସେଥିରେ ଗୋଟିଏ କଥା ଯେ ଗତ 24 ବର୍ଷ ଭିତରେ କ'ଣ କରିଛନ୍ତି ସେମାନେ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ତାଙ୍କୁ ପ୍ରଶ୍ନ କରିବାର ଅବକାଶ ଥିଲା। ମୁଁ ଆରମ୍ଭ କରୁଛି ଯେ ଗତ କୋଭିଡ଼ ସମୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, 10 ଲକ୍ଷ ଲୋକ କେବଳ ପଞ୍ଜୀକରଣ କରିଥିଲେ, ବାକି ଆହୁରି ଅଧିକ ଲୋକ ଆସିଥିଲେ ଓଡ଼ିଶାକୁ ଫେରିକି, ଯେଉଁମାନେ କି ପ୍ରବାସୀ ଶ୍ରମିକ ଭାବରେ ଅଧିକାଂଶ ତା ଭିତରୁ ବିଭିନ୍ନ ଜାଗାରେ କାମ କରୁଥିଲେ। ସେତେବେଳେ କୁହାଯାଇଥିଲା ଯେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯିବ ଏବଂ ସ୍କିଲ୍ ମ୍ୟାପିଂ କାରଣରୁ ସେମାନଙ୍କୁ ନିଯୁକ୍ତି ବି ଦିଆଯିବ। ସେ ପଞ୍ଜୀକରଣ ତା ରାସ୍ତାରେ ଅଛି। ଆଜି ତାରିଖରେ ଯେତେବେଳେ ମୁଁ ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ଯେତେବେଳେ ସେ ମୁଲତବୀ ପ୍ରସ୍ତାବକୁ ଦୃଷ୍ଟିରେ ରଖିକି ମୁଁ ସେ ପଞ୍ଜୀକରଣ ତାଲିକା କେଉଁ ବିଭାଗରେ ଅଛି ଖୋଜିଲି, ସେ କେଉଁ ବିଭାଗରେ ଅଛି ସେଇଟା ଉତ୍ତର ପୁଣି ସିଏ ବି ସମୟ ସାପେକ୍ଷ ହେଇଗଲା ମୋ ପାଇଁ ପାଇବା ପାଇଁ।